Om Shanti Hari Hardware, Main Road, Malkangiri.
Times One ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତ ଜନତା କହିବେ ଗୁମର କଥା। ଏହି କାର୍ଯ୍ୟକ୍ରମରେ ଆଜି ଆମେ ଆସି ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭେଲା ଗ୍ରାମ ପଞ୍ଚାୟତରେ।
ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ ବହୁତ କିଛି ସେ ପୂରଣ କରିଛନ୍ତି।
କୌଣସି ଦୃଷ୍ଟାନ୍ତମୂଳକ କାମ କରିନାହାନ୍ତି କିମ୍ବା ଉନ୍ନତି ଗ୍ରାମ ପଞ୍ଚାୟତର ସେତେଟା ହେଇନାହିଁ।
ଯେଉଁ ସରପଞ୍ଚ ଆଇଲେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାମ ହେଉନି।
ଯେତେ ଆମେ ଆଶା କରୁଥିଲୁ କାମ ସେତିକି ନେଇ ହେଇପାରବା। ଇତାର ମୂଳରେ ଦୁର୍ନୀତି ହିଁ ଏକମାତ୍ର ଉପାୟ ଅସ୍ତ୍ର ହୋଇଛି।
ଭୋଟ ଲାଗି ଏବେ ଏଇଟା କରିଦିଅ, କରିଦେବୁ, ହେଟା କରିଦେବୁ ବୋଲସତ୍, ହେଲେ କେବେ କରିନି ପାରବା।
ଆମେ ଭୋଟ ଖାଲି ଦେବା ପାଇଁ ଅଛୁ ନା ପଞ୍ଚାୟତ ଆମର ପାଇଁ କିଛି କରିବେ?
1954 ମସିହାରେ ସ୍ଥାପିତ ହୋଇଥିବା ଏହି ଗ୍ରାମ ପଞ୍ଚାୟତ ତାର ତିନିଟି ରାଜସ୍ୱ ଗ୍ରାମ, ମୋଟ 11 ଗୋଟି ୱାର୍ଡ଼କୁ ନେଇ ଗଠିତ। 1954ରୁ ଏପର୍ଯ୍ୟନ୍ତ ପାଖାପାଖି 20 ଜଣ ସରପଞ୍ଚଙ୍କର କାର୍ଯ୍ୟକାଳ ସରିଯାଇଛି। ତେବେ ଏତେ ବର୍ଷ ମଧ୍ୟରେ ଏହି ଗାଁରେ କ'ଣ ହେଇଛି ଉନ୍ନତିମୂଳକ କାମ, କ'ଣ ବାକି ରହିଯାଇଛି ଏବଂ ସାଧାରଣ ଜନତା ତାଙ୍କ ଦ୍ୱାରା ଚୟନ କରାଯାଇଥିବା ଲୋକପ୍ରତିନିଧି ଉପରେ କେତେ ସନ୍ତୁଷ୍ଟ ଅଛନ୍ତି?
ବିଗତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ ଥିବାରୁ ପଞ୍ଚାୟତର 21 ନମ୍ବର ସରପଞ୍ଚ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ ରିଖିରାମ ଦଣ୍ଡସେନା। ତେବେ ରିଖିରାମ କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେ କଥା କହିବେ ଭେଲା ପଞ୍ଚାୟତର ସାଧାରଣ ଜନତା।
ଗତ ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ ବହୁତ କିଛି ସେ ପୂରଣ କରିଛନ୍ତି, ଯେମିତିକି ଶୁଦ୍ଧ ପାନୀୟ ଜଳ। ସବୁଠାରୁ ମୁଁ ଭାବୁଛି ସବୁଠାରୁ ବଡ଼ ଉପଲବ୍ଧି ମେଘା ଲିଫ୍ଟ ପଏଣ୍ଟ, ଯେଉଁଟାକି 750 ହେକ୍ଟର ପାଣି ଲାଗିବ, ଗୋଟେ ଫସଲ ନିହାତି ଭାବେ ଠିକ୍ ହେବ।
ଯେଉଁ ସରପଞ୍ଚ ଆଇଲେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାମ ହେଉନି। ଟ୍ୟାଙ୍କରେ ପାଣି ଦେଉଛନ୍ତି, ଥରେ ଗଲେ ଟ୍ୟାଙ୍କରେ ଖରାଦିନ ଆଉ ଦୁସରା ଦିନ ପାଣି ଯାଉନି। ଏସବୁ ସମସ୍ୟା ପଡ଼ିଛି ଆମ ପଞ୍ଚାୟତରେ।
ଆମର ଗାଁରେ ଯେନ୍ ସୋଲାର ଲାଇଟ୍ ଲାଗିଛି, ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ନେଇ ହେବା। ଅଳ୍ପ ଦିନ ମଧ୍ୟରେ ଖରାପ ହେଇଯାଉଛି। ସେଟା ଖରାପ ହେଲେ ୱାର୍ଡ଼ ମେମ୍ବର ବାରମ୍ବାର ଯାଇକରି କହିଲେ ମଧ୍ୟ ମରାମତି ନେଇ କରବାର୍।
ନୂଆପଡ଼ା ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ ଏହି ଭେଲା ଗ୍ରାମ ପଞ୍ଚାୟତ। ଜିଲ୍ଲାର ଏକ ପୁରୁଣା ପଞ୍ଚାୟତ ଭାବେ ଏହାର ରହିଛି ସ୍ୱତନ୍ତ୍ର ପରିଚୟ। ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ସାଙ୍ଗଠନିକ କାର୍ଯ୍ୟରେ ଏହି ପଞ୍ଚାୟତ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାର ନଜିର ରହିଛି। ତେବେ ଏହି ଭେଲା ପଞ୍ଚାୟତ ଏବେ କେତେ ଅଗ୍ରଣୀ, ବିକାଶ କରିଛି ନା ବିକାଶ ବାଟବଣା ହେଇଛି?
ଡ୍ରେନ୍ ନାଳି ନାହିଁ କି ଆପଣଙ୍କ କିଛି କଂକ୍ରିଟ ରୋଡ଼ ଭଲକିନା ପଞ୍ଚାୟତର ୱାର୍ଡ଼ରେ ନାହିଁ। ଆମ ୱାର୍ଡ଼ ହେଲା 11ଟା ୱାର୍ଡ଼। 11ଟା ୱାର୍ଡ଼ରେ କେଉଁ ୱାର୍ଡ଼ରେ ପାଣି ସୁବିଧା ନାହିଁ, କେଉଁ ୱାର୍ଡ଼ରେ ଆପଣଙ୍କର ଡ୍ରେନ୍ ନାଲି ସୁବିଧା ନାହିଁ।
ଯେନ୍ ଡ୍ରେନ୍ ସବୁ ଅଛି, ସେଟା 5 ବର୍ଷରେ ଥରେ ମାତ୍ର ସଫା କରାହେଉଛି। ତ ସେଟା ପଞ୍ଚାୟତର କାମ, ସେସବୁ ଦେଖବାର କଥା। ଡ୍ରେନ୍ର ଯେନ୍ ଦୁର୍ଗନ୍ଧମୟ ପରିବେଶରେ ବିଭିନ୍ନ ରୋଗ ବ୍ୟାଧି ବ୍ୟାପିବାର ସମ୍ଭାବନା ବି ଅଛି। ତେଣୁ ତାକୁ ମଝି ମଝିରେ ସଫା କରିବାର ବ୍ୟବସ୍ଥା କରାଯିବା ଦରକାର। ତାପରେ ବର୍ଷା ଦିନେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲେ ଶବଦାହ କରିବା ଲାଗି ଭାରି ଅସୁବିଧା ହେଉଛି। ତେଣୁ ପ୍ରତ୍ୟେକ ଗାଁରେ ଅନ୍ତତଃ ଗୋଟିଏ ଲେଖାଏଁ ଶବଦାହ ଗୃହ ତିଆରି କରାଯିବା ଦରକାର।
ରାସ୍ତା ପେନ୍ ବର୍ଷା ଦିନେ ଚାଲି ନି ହେବାର୍। ଏମିତି ବୋର୍ ଗୋଟେ ଦେଇଛେ ଆଜ୍ଞା, ବୋରିଂ ହେଇଗଲା ନସି ଯିବା ବେଲେ 10 ଥର ଯିମୁ ପଞ୍ଚାୟତକେ, ହଟା ଗଲେ ଆସିକରି କରି ନି ପାରବାର୍।
ଯେଉଁ ସବୁ କାମ ଅସମ୍ପୂର୍ଣ୍ଣ ଥିଲା, ସେଟା ପୂର୍ଣ୍ଣ ହେଇକରି ଦୁଇ ତାଲା ତିନି ତାଲା ବି ହେଇଗଲାଣି ସେ କାମ ଗୁଡ଼ିକ। କିନ୍ତୁ ଆମରଟା ଯେଉଁଟା ଅଛି ବରଂ ଭାଙ୍ଗୁଛି ଧୀରେ ଧୀରେ, ଡିଟୋରିଏଟେଡ୍।
ଏଇ ଅବସ୍ଥାକୁ ଯାଉଛି, ସେଟା ହେଇପାରୁନି। ଏଣୁକରି ଲୋକଙ୍କର ମନୋବଳଟା ଟିକେ କମି ବସୁଛି।
କେଉଁ କେଉଁ ଜାଗାଟା ଏମିତି ଅସମ୍ପୂର୍ଣ୍ଣ ହେଇକି ଅଛି ସାର୍?
ଏବେ ଆପଣ ଭେଲାର ଆପଣ ଯେଉଁ କରିଛନ୍ତି କ'ଣ ମାର୍କେଟ କମ୍ପ୍ଲେକ୍ସ ଯେଉଁଟା ଦେଇଛନ୍ତି, ସେଟା ତ 2007 ମସିହା ପୂର୍ବରୁ ଯାହା ଥିଲା ଆଜି ବି ଯଥା ପୂର୍ବଂ ତଥା ପରଂ ପଡ଼ି ରହିଛି। କାହାକୁ କହିବୁ ଆମେ? ଯେଉଁମାନେ କହିବେ ସେମାନେ ତ ଆମଠୁ ବଡ଼ ଲୋକ ହେଲେ, ସରପଞ୍ଚ ହେଲେ, ନାୟବ ସରପଞ୍ଚ ହେଲେ, ଆମେ ତ ସାଧାରଣ ଗୋଟେ ପବ୍ଲିକ।
ଆଜି ବି ଲୋକଙ୍କର ମାନଙ୍କର ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି ଯେ ସେମାନେ ପ୍ରକୃତରେ ଯେଉଁ ପ୍ରକୃତ ହିତାଧିକାରୀମାନେ ପାଇବା କଥା ତାହା ପାଇପାରିନାହାନ୍ତି, କିମ୍ବା କୌଣସି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଦାରିଦ୍ର୍ୟ ନିରାକରଣ ଯୋଜନା ଏବଂ NREGS ସମୟରେ କାମ ଯୋଗାଇବା ଧନ୍ଦା, ଯାହାରି ଫଳରେ ବାଧ୍ୟ ହେଇକରି ଲୋକ ଦାଦନ ଖଟି ବି ଯାଉଛନ୍ତି, ସେମାନଙ୍କର ପାଇଁ କିଛି ଥଇଥାନ ବ୍ୟବସ୍ଥା ମଧ୍ୟ ଭେଲା ଗ୍ରାମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ।
ଏବେ ଏହି ଭେଲା ପଞ୍ଚାୟତର ବିଭିନ୍ନ ଦୃଶ୍ୟ ଉପରେ ନଜର ପକାନ୍ତୁ, ବୁଝିପାରିବେ ଏଠି ବିକାଶର ରାସ୍ତା କେତେ ଲମ୍ବା।
ସରକାରୀ ବାଳକ ପ୍ରାଥମିକ ବିଦ୍ୟାଳୟ ଭେଲା, ଏହି ବିଦ୍ୟାଳୟର ସ୍ଥାପନ ହେଇଥିଲା 1 ଏପ୍ରିଲ 1939 ମସିହାରେ। ସ୍ୱାଧୀନତାର ପାଖାପାଖି 10 ବର୍ଷ ପୂର୍ବରୁ ଏହି ଅଞ୍ଚଳରେ ଶିକ୍ଷା ପ୍ରତି କେତେ ସଚେତନ ଥିଲେ ଲୋକ, ଏହି ବିଦ୍ୟାଳୟରୁ ସ୍ପଷ୍ଟ ଭାବରେ ଅନୁମେୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ, ସ୍ମାର୍ଟ ସ୍କୁଲ ତିଆରି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ, ଏହି ବିଦ୍ୟାଳୟରେ ସେଇ ସରକାରୀ ଯୋଜନାର କେତେ ପ୍ରଭାବ ପଡ଼ିଛି, ଆସନ୍ତୁ ନଜର ପକାଇବା।
ସ୍ୱାଧୀନତା ପୂର୍ବରୁ ଅଦ୍ୟାବଧି ଦୀର୍ଘ 83 ବର୍ଷ ଧରି ଏହି ଅଞ୍ଚଳରେ ଶିକ୍ଷାର ପ୍ରଦୀପ ପ୍ରଜ୍ୱଳନ କରିବାରେ ଏହି ଶିକ୍ଷାନୁଷ୍ଠାନଟି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ଆଜିର ସମୟରେ ବିଦ୍ୟାଳୟର ଏଭଳି ଅବସ୍ଥା ବର୍ତ୍ତମାନର ଲୋକପ୍ରତିନିଧିମାନଙ୍କ ଦୁର୍ବଳ ମନୋଭାବକୁ ଉଜାଗର କରୁଛି। 10 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ପଡ଼ି ରହିଥିବା ଅର୍ଦ୍ଧନିର୍ମିତ ଶ୍ରେଣୀ ଗୃହ ଭିତରେ ପରିଚୟ ଖୋଜୁଛି ଏହି ଶତାୟୁ ଶିକ୍ଷାନୁଷ୍ଠାନ।
ସରକାରଙ୍କର ଯେଉଁ ଯୋଜନାଟି ରହିଛି, ମୋ ଗାଁ ମୋ ଯୋଜନା, ଏଥିରେ ପ୍ରାଥମିକ ଶିକ୍ଷାକୁ ବି ଗୁରୁତ୍ୱ ଦିଆଯାଇଛି, ପାନୀୟ ଜଳକୁ ବି ଗୁରୁତ୍ୱ ଦିଆଯାଇଛି, ବିଦ୍ୟୁତକରଣକୁ ବି ଜଳ ଦିଆଯାଇଛି, ପଶୁପାଳନକୁ ବି ଗୁରୁତ୍ୱ ଦିଆଯାଇଛି ଏବଂ ମୋ ଗାଁ ମୋ ଯୋଜନା ସବୁ କରିବା କଥା। କିନ୍ତୁ କୌଣସି ସରପଞ୍ଚ ପ୍ରାଥମିକ ଶିକ୍ଷା ପାଇଁ ଶିକ୍ଷା ଅଧିକାରୀ କିମ୍ବା କୌଣସି ଶିକ୍ଷକମାନଙ୍କୁ ମିଟିଂ ଡାକିକରି କିମ୍ବା କୌଣସି ସରପଞ୍ଚ ବି କୌଣସି ପ୍ରାଥମିକ ବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ପରିଦର୍ଶନ କରିନାହାନ୍ତି, ଯାହାରି ଫଳରେ କି ଶିକ୍ଷାଟା ସେମିତି ଶିକ୍ଷା କ୍ଷେତ୍ରରେ ବିପର୍ଯ୍ୟସ୍ତ, ଉନ୍ନତି କାମ ମୂଳରେ ବିପର୍ଯ୍ୟସ୍ତ ଏବଂ କୌଣସି ସରପଞ୍ଚ ମାନେ ଗୋଟେ ଭେଲା ଗ୍ରାମ ପଞ୍ଚାୟତରେ ଅଧୀନରେ ଥିବା କୌଣସି ବିଜ୍ଞ ବ୍ୟକ୍ତି କିମ୍ବା ଜ୍ଞାନୀ ବ୍ୟକ୍ତି କିମ୍ବା ବୁଦ୍ଧିଜୀବୀଙ୍କୁ ଗ୍ରାମ ସଭା କିମ୍ବା ପଲ୍ଲୀ ସଭାକୁ ଡାକନ୍ତି ନାହିଁ କି ତାଙ୍କର ପରାମର୍ଶ ମଧ୍ୟ ନିଅନ୍ତି ନାହିଁ।
ଆମର ଭେଲା ଗୋଟେ ନାମୀ school, high school, doctor Karju high school 1960ରେ ତିଆରି ହେଇଥିଲା। ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ କଲେ ସ୍ମାର୍ଟ ସ୍କୁଲ ବୋଲିକିରି ସବୁ ଜାଗାରେ ଡିକ୍ଲେୟାର ହେଲା। ଆଜି ପର୍ଯ୍ୟନ୍ତ ଭେଲା ଡକ୍ଟର କାର୍ଜୁ ହାଇସ୍କୁଲ କଲର୍ ଟିକେ ବି ନେଇ ଲାଗଲା। ତାପରେ ଆପଣଙ୍କର ଆମର ବାଳକ ସ୍କୁଲ ଅଛେ, ବାଳକ ସ୍କୁଲରେ ଡବଲ ବିଲ୍ଡିଂ ବନଲା ଉପରେ, ଆଜି ଦୀର୍ଘ 10 ବର୍ଷ ହେଲାନା ପଲସ୍ତର ନେଇ ହେବାର, କିଛି ନେଇ ହେବାର।
ସାଧାରଣ ଜନତାଙ୍କ ସ୍ୱର କୌଣସି ପ୍ରତିନିଧି ବି ଆଖି ଦୃଷ୍ଟିଆ କାମ କରିନାହାନ୍ତି। ତେବେ ଚଳିତ ନିର୍ବାଚନରେ ସ୍ଥାନୀୟ ଅଧିବାସୀ କିଭଳି ନେତା ବାଛିବେ?
ଅଣସଂରକ୍ଷଣ ହେଲେ ବି ଜନସାଧାରଣ ଆଶାବାଦୀ, ବ୍ୟକ୍ତିଗତ ଭାବରେ ମୁଁ ବି ଆଶାବାଦୀ ଯେ ଜଣେ ଶିକ୍ଷିତ ଏବଂ ଯୋଗ୍ୟତା ସମ୍ପନ୍ନ ଯୁବଗୋଷ୍ଠୀରୁ ଆମର ଗ୍ରାମ ପଞ୍ଚାୟତ ପ୍ରତିନିଧି ସରପଞ୍ଚ ଭାବରେ ନିର୍ବାଚିତ ହେଲେ ଆମେ ବହୁତ କିଛି ତାଙ୍କଠାରୁ ଆଶା କରିବା। ଆଉ ସେଇଭଳିଆ ଯୁବଗୋଷ୍ଠୀ ନିଶ୍ଚିତ ଭାବେ ଭଲ ଭାବରେ ଏହି ପୁରୁଣା ଗ୍ରାମ ପଞ୍ଚାୟତଟିକୁ ଆଗେଇ ନେବେ ଏବଂ ଉନ୍ନତିର ଚରମ ସୀମାରେ ପହଞ୍ଚିବେ, ଏଇଟା ଆମର ଆଶା ଓ ବିଶ୍ୱାସ।
କ୍ୟାଣ୍ଡିଡେଟ୍ କଥା ଆପଣ କହିଲେ ତ ସେଇ କ୍ୟାଣ୍ଡିଡେଟ୍ ଭିତରେ ତିନିଟି ଜିନିଷ ସେ ଯେଉଁ ସରପଞ୍ଚ ହେବ ତା ପାଖରେ ରହିବା କଥା। କ'ଣ? ସର୍ବପ୍ରଥମେ ଡିଟରମିନେସନ୍ ଆଉ ଡେଡିକେସନ୍।
ଏଇ ଜିନିଷଟା ତାର ଉପରେ ସବୁବେଳେ ସେ ଚିନ୍ତା କରିଥିବା କଥା ଯେ ଏଇ ଜିନିଷ ମୋର ପଞ୍ଚାୟତ ପାଇଁ ମୁଁ ନିଶ୍ଚିତ ଭାବରେ କରିକିରି ଦେଖେଇବି। ଏହା ତା ସେଥିରେ ପ୍ରତିଜ୍ଞାବଦ୍ଧ ହେବାର କଥା। କାହିଁକି ଆମେ ବର୍ତ୍ତମାନ ଏଇ ଲୋକ ସଂଖ୍ୟା, ଆମର ପପୁଲେସନ୍ ଗୋଟେ ଅଛି, ପଲ୍ୟୁସନ୍ ହେଉଛି ଆଉ ପଭର୍ଟି, ଏଇ ତିନିଟି ପିରେ ଆମେ ଦେଖନ୍ତୁ ଆମର ଡାଉନଫଲ୍ ହେଇଛି ତିନିଟା ପିରେ। ତାକୁ ଆମେ ତିନିଟା ଡି ରଖିବାକୁ ପଡ଼ିବ। କ'ଣ? ଡିଟରମିନେସନ୍ ଆଉ ଡିଭୋସନ୍ ଆଉ ଡେଡିକେସନ୍। ଏଇ ତିନିଟା ଜିନିଷ ହିଁ ଆମକୁ ପରିବର୍ତ୍ତନ ଆଣିବ। ଆର୍ ଏଇ ଉପରେ ସରପଞ୍ଚ ମହାଶୟ ଯେ ହେବେ ସବୁବେଳେ ରହିଥିବେ। ଆର୍ ଯାର ନା ଆମେ ଏଇ ଆକାଶବାଣୀରେ ଶୁଣିବାକୁ ପାଉଛୁ ପରସ୍ପର ଭିତରେ ଯେ ଅମକା ଅମକା ହେଇଗଲା, ଏଇ ପ୍ରକାର ଆମର ଜେନେରାଲ ସିଟ୍ ହେଲା, ସେ ଆଜ୍ଞା ହେବେ। ତାଙ୍କୁ ତ ନ ଦେଖିକରି ସମସ୍ତେ ଆମ ଗାଁର କହୁଛନ୍ତି, "He is the fit man." ଆଚ୍ଛା, ବିଫିଟିଂ ପର୍ସନ୍ ବାଛି ପାରିବୁ ଏବେ ଆମେ ଆମର ପଞ୍ଚାୟତ ପାଇଁ।
ଏହି ଗ୍ରାମ ପଞ୍ଚାୟତର ମୋଟ 11ଟି ୱାର୍ଡ଼ ମଧ୍ୟରୁ ପ୍ରାୟ ସମସ୍ତ ୱାର୍ଡ଼ରେ କିଛି ନା କିଛି ସମସ୍ୟା ଆଜି ମଧ୍ୟ ବିକାଶକୁ ବାଟବଣା କରିଛି। କେଉଁଠି ପାନୀୟ ଜଳ ସମସ୍ୟା ତ ଆଉ କେଉଁଠି ରାସ୍ତାର ସମସ୍ୟା, ଯାହା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ସରପଞ୍ଚ 10-12ଟା ଗଲେ ନା, ହେଲେ ଏମିତି ଭୋଟ ଲାଗି ଏବେ ଏଇଟା କରିଦିଅ, କରିଦେମୁ, ହେଟା କରିଦେମୁ ବୋଲସତ୍, ହେଲେ କେବେ କରିନି ପାରବା। ଇହାଦେ ତ ଆଜ୍ଞା ଦେଖୁଛ ରୋଡ଼ ରାସ୍ତା, ଆମର ଇ ଖୋଲ ରାସ୍ତା, ପେନ୍ ମାରଲେ ବୋଲେ କାଦ ଚିଖଲେ ଚାଲିନି ହେବାର୍। ଇଛନ୍ ଗଲେ ଆସବେ ଆର୍ ଭୋଟ ଦିଅ ଆଜ୍ଞା, ତମକେ ଏଇଟା କରମୁ, ହେଟା କରମୁ ବୋଲବେ।
ତମର ପଡ଼ାର ମେନ୍ ସମସ୍ୟା କାଣା ଅଛି ତମର ପଡ଼ାର?
ଆମର ସମସ୍ୟା ବେଲେ ଏଇଟା ନା ଆଜ୍ଞା।
ରାସ୍ତା।
ରାସ୍ତା ପେନ୍ ବର୍ଷା ଦିନେ ଚାଲିନି ହେବାର୍।
ହଁ ହଁ
ଏମିତି ବୋର୍ ଗୋଟେ ଦେଇଛେ ଆଜ୍ଞା, ବୋରିଂ ହେଇଗଲା, ନସି ଯିବା ବେଲେ 10 ଥର ଯିମୁ ପଞ୍ଚାୟତକେ, ହଟା ଗଲେ ଆସିକରି କରିନି ପାରବାର୍।
ମୋଟାମୋଟି ଭାବରେ କହିବାକୁ ଗଲେ ଏହି ପଞ୍ଚାୟତରେ ବିଗତ 5 ବର୍ଷ ମଧ୍ୟରେ କିଛିଟା ଉନ୍ନତିମୂଳକ କାର୍ଯ୍ୟ ହେଇଛି ସତ, କିନ୍ତୁ ଦୃଷ୍ଟାନ୍ତମୂଳକ ନୁହେଁ। ଏବଂ ଚଳିତ ନିର୍ବାଚନରେ ଏକ ଦକ୍ଷତା ସମ୍ପନ୍ନ ପ୍ରାର୍ଥୀକୁ ଚୟନ କରିବା ପାଇଁ ଆଶାବାଦୀ ଅଛନ୍ତି ଗ୍ରାମବାସୀ।
ଏମିତି ସରପଞ୍ଚ ହେବା କଥା, ସେ ସବୁ ଗ୍ରୁପ୍, ସବୁ ଗୋଷ୍ଠୀ ସାଙ୍ଗରେ ତାଲମେଲ ରଖିକରି, ମିଳାମିଶା କରିକରି ଗାଁର ସାମୂହିକ ବିକାଶରେ ସେ ଧ୍ୟାନ ଦେବା କଥା। ଯେମିତିକି ଆମର ପୁରୁଣା ହାଇସ୍କୁଲ ଅଛି, ପୁରୁଣା ବାଲକ ବିଦ୍ୟାଳୟ ଅଛି, ଯେଉଁଟାକି ଯେତେ ଡେଭଲପ୍ କରିବା କଥା, ଆଦର୍ଶ ସ୍କୁଲ ହେବା କଥା, ହେଇପାରିନି। ଯେମିତି ପୋଖରୀମାନଙ୍କର ଡେଭଲପମେଣ୍ଟ ହେବା କଥା, ଆଦର୍ଶ ପୋଖରୀ, ଆଦର୍ଶ ବିଦ୍ୟାଳୟ ଏସବୁ ହେବା କଥା। ମୁଁ ଭାବୁଛି ଯୋଗ୍ୟ ବ୍ୟକ୍ତିଟେ ହେଲେ ଏସବୁ କାମ ତୁଲେଇ ପାରିବ।
ନିସ୍ୱାର୍ଥପର ଭାବରେ ଯିଏ ଲୋକଙ୍କର ସେବା କରିବେ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼ର ଉନ୍ନତି କରିବେ, ସେଭଳିଆ ଜଣେ ଲୋକ ସରପଞ୍ଚ ହେଲେ ଆମର ପଞ୍ଚାୟତର ଉନ୍ନତି ହେବ ବୋଲିକରି ମୁଁ ଭାବୁଛି। ଅତୀତରେ ସବୁ ସରପଞ୍ଚ ତାଙ୍କର ନିର୍ବାଚନ ଇସ୍ତାହାରରେ ସର୍ବାଙ୍ଗୀନ ଉନ୍ନତି କରିବୁ ବୋଲି ଲେଖିଛନ୍ତି, କିନ୍ତୁ କିଛି କାମ କରୁନାହାନ୍ତି। ସେମାନେ ଲୋକଙ୍କର ସମସ୍ୟା ପ୍ରତି ଆଖି ବୁଜି ଦେଉଛନ୍ତି ଆଉ ବିଶେଷ କରି ଦୁର୍ନୀତିରେ ସେମାନେ ବ୍ୟସ୍ତ ରହୁଥିବାରୁ କୌଣସି ଗ୍ରାମର ବା ୱାର୍ଡ଼ର ଉନ୍ନତି ହୋଇପାରୁନାହିଁ। ତେଣୁ ଜଣେ ଭଦ୍ରଲୋକ, ସମାଜସେବୀ, ନିସ୍ୱାର୍ଥପର ଭାବରେ ଯିଏକି ଲୋକଙ୍କର ସେବା କରିବ, ସେଇଭଳିଆ ଲୋକ ନିର୍ବାଚିତ ହେବା ପାଇଁ ମୁଁ ଆଶା କରୁଛି।
ଏଠି ବିକାଶ କେତେ ଆଉ ବିନାଶ କେତେ, ତାହା ଜନତା ହୃଦୟଙ୍ଗମ କରିସାରିଛନ୍ତି। ଏବେ ଏହି ପଞ୍ଚାୟତରେ ଚଳିତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଥିବା ପ୍ରାର୍ଥୀଙ୍କ ଉପରେ ଆମର ରହିଛି ନଜର। ସେମାନଙ୍କ ଏଜେଣ୍ଡା ଆଣିବୁ ଆମେ ଆପଣଙ୍କ ସାମ୍ନାକୁ। ଆଉ ନିର୍ବାଚନ ପରେ ସେମାନଙ୍କ ଏଜେଣ୍ଡାକୁ ସେମାନେ କେତେ ସଫଳ ରୂପାୟନ କରୁଛନ୍ତି, ତା ଉପରେ ରଖିବୁ ଟିକନିକ ନଜର। ଆମେ ପାଲଟିବୁ ଆପଣଙ୍କ ସ୍ୱର। ଏଜେଣ୍ଡା ଦେଇ ନିର୍ବାଚନ ବୈତରଣୀ ପାର ହେବା ପରେ ଯଦି ଏହି ଏଜେଣ୍ଡାକୁ ଫୁଲଫିଲ୍ ନ କରନ୍ତି, ତେବେ ଆମେ କରିବୁ ସେମାନଙ୍କ ଚେହେରାର ପର୍ଦ୍ଦାଫାଶ। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ମୁକେଶ ଦଣ୍ଡସେନାଙ୍କ report, Times one Odia.
Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।